Hello friend, welcome to our channel GK Prepare. ଆଜି ଭିଡ଼ିଓରେ ଆମେ ଭାରତର ପ୍ରଧାନମନ୍ତ୍ରୀମାନଙ୍କ ଜନ୍ମ, ଶାସନ ସମୟ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଜବାହରଲାଲ ନେହେରୁ। ଜନ୍ମ 1889ରୁ 1964, ଶାସନ 5 ଅଗଷ୍ଟ 1947ରୁ 27 ମେ 1964। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଓ ବେଶୀ ସମୟ ଶାସନ କରିଥିବା ପ୍ରଧାନମନ୍ତ୍ରୀ। ତାଙ୍କ ଶାସନ ସମୟ 16 ବର୍ଷ 286 ଦିନ। ନମ୍ବର 2, ଗୁଲଜାରୀଲାଲ ନନ୍ଦା। ଜନ୍ମ 1898, ମୃତ୍ୟୁ 1975, ଶାସନ 27 ମେ 1964ରୁ 9 ଜୁନ 1964। ସେ 13 ଦିନ ଶାସନ କରିଥିବା ପ୍ରଧାନମନ୍ତ୍ରୀ। ନମ୍ବର 3, ଲାଲ ବାହାଦୁର ଶାସ୍ତ୍ରୀ। ଜନ୍ମ 1904, ମୃତ୍ୟୁ 1966, ଶାସନ 9 ଜୁନ 1964ରୁ 11 ଜାନୁଆରୀ 1966। ସେ 1 ବର୍ଷ 216 ଦିନ ଶାସନ କରିଛନ୍ତି। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟ ମଧ୍ୟରେ ସେ ସ୍ଲୋଗାନ ଦେଇଥିଲେ, ଜୟ ଯବାନ ଜୟ କିଷାନ। ନମ୍ବର 4, ଗୁଲଜାରୀଲାଲ ନନ୍ଦା। ଜନ୍ମ 1898, ମୃତ୍ୟୁ 1975, ଶାସନ 11 ଜାନୁଆରୀ 1966ରୁ 24 ଜାନୁଆରୀ 1966। ସେ 14 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 5, ଇନ୍ଦିରା ଗାନ୍ଧୀ। ଜନ୍ମ 1917, ମୃତ୍ୟୁ 1984, ଶାସନ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977। ସେ 11 ବର୍ଷ 59 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ସେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ନମ୍ବର 6, ମୋରାରଜୀ ଦେଶାଇ। ଜନ୍ମ 1896, ମୃତ୍ୟୁ 1995, ଶାସନ 24 ମାର୍ଚ୍ଚ 1977ରୁ 28 ଜୁଲାଇ 1978। ସେ 2 ବର୍ଷ 116 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 7, ଚୌଧୁରୀ ଚରଣ ସିଂ। ଜନ୍ମ 1902, ମୃତ୍ୟୁ 1987, ଶାସନ 28 ଜୁଲାଇ 1978ରୁ 14 ଜାନୁଆରୀ 1980। ସେ 170 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ଚୌଧୁରୀ ଚରଣ ସିଂ ଭାରତ ପାର୍ଲିଆମେଣ୍ଟ ବା ସଂସଦର ମୁହଁ କେବେ ଦେଖିନାହିଁ। ନମ୍ବର 8, ଇନ୍ଦିରା ଗାନ୍ଧୀ। ଜନ୍ମ 1817, ମୃତ୍ୟୁ 1984, ଶାସନ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984। ସେ 4 ବର୍ଷ 291 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ସେ ଦ୍ୱିତୀୟ ଥର ପାଇଁ ଭାରତର ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। 9, ରାଜୀବ ଗାନ୍ଧୀ। ଜନ୍ମ, ସରି, ଏଇଟା 29 ହେଇଛି, 1900 କଥା, 1944ରୁ ମୃତ୍ୟୁ 1991, ଶାସନ 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989। ସେ 5 ବର୍ଷ 32 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। କମ୍ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିବା ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ସେ 40 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ଭାରତର ହୋଇଥିଲେ ବା ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ନମ୍ବର 10, ଭିପି ସିଂ। ଜନ୍ମ 1931, ମୃତ୍ୟୁ 2008, ଶାସନ 2 ଡିସେମ୍ବର 1989ରୁ 10 ନଭେମ୍ବର 1990। ସେ 343 ଦିନ ଭାରତର ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 11, ଚନ୍ଦ୍ରଶେଖର। ଜନ୍ମ 1927, ମୃତ୍ୟୁ 2007, ଶାସନ 10 ନଭେମ୍ବର 1990ରୁ 21 ଜୁନ 1991। ସେ 223 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 12, ଭିପି ନରସିଂହ ରାଓ। ଜନ୍ମ 1921, ମୃତ୍ୟୁ 2004, ଶାସନ 21 ଜୁନ 1991ରୁ 15 ମେ 1996। ସେ 4 ବର୍ଷ 330 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 13, ଅଟଳ ବିହାରୀ ବାଜପେୟୀ। ଜନ୍ମ 1924, ଶାସନ 16 ମେ 1996ରୁ 1 ଜୁନ 1996। ସେ 16 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 14, ଏଚ୍ ବି ଦେବଗୌଡ଼ା। ଜନ୍ମ 1933, ଶାସନ 1 ଜୁନ 1996ରୁ 21 ଏପ୍ରିଲ 1996। ସେ 324 ଦିନ ଭାରତର ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 15, ଇନ୍ଦ୍ର କୁମାର ଗୁଜରାଲ। ଜନ୍ମ 1919, ମୃତ୍ୟୁ 2012, ଶାସନ 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1998। ସେ 332 ଦିନ ଭାରତର ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 16, ଅଟଳ ବିହାରୀ ବାଜପେୟୀ। ଜନ୍ମ 1924, ଶାସନ 19 ମାର୍ଚ୍ଚ 1998ରୁ 22 ମେ 2004। ସେ 6 ବର୍ଷ 64 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ନମ୍ବର 17, ଡକ୍ଟର ମନମୋହନ ସିଂ। ଜନ୍ମ 1932, ଶାସନ 22 ମେ 2004ରୁ 26 ମେ 2014। ସେ 10 ବର୍ଷ 4 ମାସ 2 ଦିନ ଭାରତ ପ୍ରଧାନମନ୍ତ୍ରୀ ରହିଛନ୍ତି। ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ହେଉଛନ୍ତି ମନମୋହନ ସିଂ।
ନମ୍ବର 18, ନରେନ୍ଦ୍ର ଦାମୋଦର ଦାସ ମୋଦି ବା ନରେନ୍ଦ୍ର ମୋଦି, ଜନ୍ମ 1950, ଶାସନ 26 ମେ 2014ରୁ 2019। ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ନମ୍ବର 19, ପୁଣି ଥରେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଜନ୍ମ 1950, ଶାସନ 30 ମେ 2019ରୁ କାର୍ଯ୍ୟରତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।